ବରଗଡ଼ର ପ୍ରିୟ ଭାଇ और ବହନ ମାନେ, ଆପଣମାନେ କେନ୍ତା ଅଛନ୍? ଭଲ ଆବାଜ ଟିକେ କମ ଲାଗୁଛି, ଭଲ ଅଛନ୍? ଗତକାଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଥିଲେ, ବରଗଡ଼ ଆସିଥିଲେ, ବହୁତ ବଡ଼ା ବଡ଼ା କଥା ସବୁ କହିକି ଗଲେ। ସେ କଥା ଉପରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ପ୍ରଥମରେ ସମ୍ବଲପୁରୀ ଗୋଟେ ଜାତିର ପରିଚୟ କଣ, ଗୋଟେ ଅଞ୍ଚଳର ପରିଚୟ କଣ? ସେ ଜାଗାର ଭାଷା। ଏଇ ଅଞ୍ଚଳର ପରିଚୟ ଅଛି ସମ୍ବଲପୁରୀ କୋଶଲି ଭାଷା। ବର୍ଷ ବର୍ଷ ଧରିକି, ଶହେ ଶହେ ବର୍ଷ ଧରିକି ଏଇଠିକାର ଲୋକମାନେ ସମ୍ବଲପୁରୀ କୋଶଲି ଭାଷା କହୁଛନ୍। ଏଇ ସମ୍ବଲପୁରୀ କୋଶଲି ଭାଷାକୁ ଏଇଟ୍ ସେଡ୍ୟୁଲରେ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର ପ୍ରପୋଜାଲ ପଠାଇଛନ୍। 10 ବର୍ଷ ହେଲା ବିଜେପି ସରକାର ଅଛି, କଣ କଲେ ବିଜେପି ସରକାର? ଆପଣଙ୍କର ଭାଷା ପ୍ରତି ଏତିକି ସମ୍ମାନ ଦେଇପାରୁନାହାନ୍ତି। ଆଜି ଭୋଟ ପାଇଁ ଆସିଛନ୍ ଆପଣଙ୍କ ପାଖରେ, ଆପଣମାନେ ପଚାରିବେ କି? ପଚାରିବେ? ଭାଷା ନମ୍ବର 2 ଅଛି ଏଇ ଅଞ୍ଚଳର ଜୀବନ ଧାରା ମହାନଦୀ ପାଣି। ମହାନଦୀ ପାଣିରେ କେନ୍ଦ୍ର ବିଜେପି ସରକାରର ଭୂମିକା କଣ ରହିଲା, ଆପଣମାନଙ୍କୁ ମୁଁ ବୁଝେଇବା ପାଇଁ ଚାହିଁବି। ସେଇ ସମୟରେ ଛତିଶଗଡ଼ରେ ବିଜେପି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର ଥିଲା। ଏଇ ଦୁଇ ଜଣ ମିଶିକି ଓଡ଼ିଶା ବିରୋଧରେ କାମ କଲେ। ମହାନଦୀ ଉପରେ ଗୋଡ଼ାଏ ଡ୍ୟାମ କଲେ, ଇଲିଗାଲି ଡ୍ୟାମ କଲେ, ବେଆଇନ ଭାବରେ ନିର୍ମାଣ କଲେ, ଆଡ଼ିବନ୍ଧ ଡ୍ୟାମ ସବୁ ନିର୍ମାଣ କଲେ। କାହାର ଭୂମିକା ଅଛି ଏଟାକୁ ବନ୍ଦ କରିବା? ବନ୍ଦ କରିବାର ଭୂମିକା ରହୁଛି CWC, central water କର୍ପୋରେସନର ଭୂମିକା ରହୁଛି। କିନ୍ତୁ CWC ବିଲକୁଲ କାମ କଲେ ନାହିଁ, ଆଖି ବନ୍ଦ କଲେ और ଛତିଶଗଡ଼କୁ ସହଯୋଗ କଲେ। ଏଇଠିକାର ଜଣେ କେନ୍ଦ୍ର ମନ୍ତ୍ରୀ ସେଇ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଥିଲେ, ସେ ବି ଆଖି ବନ୍ଦ କରିକି ରହିଲେ ଏବଂ ସେ ଛତିଶଗଡ଼କୁ ସପୋର୍ଟ କଲେ। ମୁଁ ଆପଣଙ୍କୁ ତଥ୍ୟ ଭାବରେ, ତଥ୍ୟ ହିସାବରେ କହିପାରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ଯାଇକି ମହାନଦୀ ଟ୍ରିବ୍ୟୁନାଲ ଇନଷ୍ଟିଟ୍ୟୁଟ କରାଗଲା, ତାପରେ ଛତିଶଗଡ଼ର ଡ୍ୟାମ ବନ୍ଦ କରାଗଲା। ଏଇଟା ହଉଛନ୍ତି ନବୀନ ବାବୁଙ୍କର ଚେଷ୍ଟାରେ, ନବୀନ ବାବୁଙ୍କର ଭଲ କାମରେ ଏ ଟ୍ରିବ୍ୟୁନାଲ ହେଲା। କେନ୍ଦ୍ର ସରକାର ପୁରା ବରଗଡ଼, ସମ୍ବଲପୁର ଏ ଅଞ୍ଚଳ, ଯୋ ବି ଅଞ୍ଚଳରେ ମହାନଦୀ ପାଣି ମାଡୁଛି, ସେ ଅଞ୍ଚଳର ଜୀବନ ଧାରାକୁ ବଞ୍ଚେଇବାକୁ ଦେଲେ ନାହିଁ। ଏଇଟା 2 ନମ୍ବର। 3 ନମ୍ବର, ଗତକାଲି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି କହିଲେ ଧାନର ରେଟ୍ ବୃଦ୍ଧି କରିବୁ, ଯଦି ଆମେ କ୍ଷମତାକୁ ଆସିବୁ ଧାନର ରେଟ୍ ବୃଦ୍ଧି କରିବୁ। ଯଦି କ୍ଷମତାକୁ କଣ ଆସିବେ? ଆପଣ 10 ବର୍ଷ କ୍ଷମତାରେ ଥିଲେ, ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ସେଇ ସମୟରେ ଚାଷୀଙ୍କର କଥା ମନେ ପଡ଼ିଲା ନାହିଁ? 10 ବର୍ଷ କ୍ଷମତାରେ ଥିଲେ, ଚାଷୀ ଭାଇ ଭଉଣୀ ମାନେ ଯାଇକି ନ୍ୟୁ ଦିଲ୍ଲୀରେ ଆନ୍ଦୋଳନ କଲେ, ବଳିଦାନ କଲେ ତାଙ୍କ ଜୀବନକୁ, ସେଇ ସମୟରେ କଣ କରିଥିଲେ? ଏବେ ଇଲେକ୍ସନ 10 ଦିନରେ ଅଛି, 9 ଦିନରେ ଅଛି, ଆପଣ ଆସିକି କହୁଛନ୍ତି ଆମେ ଧାନର ରେଟକୁ 3100 ଟଙ୍କା କରିବୁ। କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ଟଙ୍କା ହବାର ଅଛି ସେଟା ଫିକ୍ସ କରିବା ଏବଂ କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଫୁଡ କର୍ପୋରେସନ ଇଣ୍ଡିଆ ଜରିଆରେ ଧାନ କିଣିବା। ଏ ଦୁଇଟା କର୍ତ୍ତବ୍ୟକୁ ସେ ଠିକରେ କରିପାରିଲେନି। ଇଲେକ୍ସନ ଆସିଲା, ବିଜେପି ଯେହେତୁ ବହୁତ ପରିମାଣରେ ହାରୁଛନ୍ତି, ଆଜି ପୁଣି ଥରେ ସେ ମିଛ କଥା କହିଛନ୍ତି, ଆମେ ଆସିଲେ 3100 ଟଙ୍କା କରିବୁ। ଆପଣ ତ 10 ବର୍ଷ ଥିଲେ, ଆପଣଙ୍କର କ୍ଷମତା ଥିଲା, ଆପଣ ଚାହିଁଥିଲେ ଗୋଟେ ମିନିଟରେ ଚାଷୀ ଭାଇ ଭଉଣୀ ମାନଙ୍କୁ 3500 କହିଥାନ୍ତେ, 3100 ଟଙ୍କା କାହିଁକି 3500 ଟଙ୍କା କରିଥାନ୍ତେ। ଆପଣ କଲେ ନାହିଁ। ଆଜି ଆସିକି ଆପଣ ଭୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି ଚାଷୀ ଭାଇ ଭଉଣୀ ମାନଙ୍କୁ। ମୁଁ ଏ ତିନିଟା କଥା ଆପଣମାନଙ୍କ ପାଖରେ ସ୍ପଷ୍ଟ ଭାବରେ ରଖିବା ପାଇଁ ଚାହିଁଛି। ଆଉ ଗୋଟେ କଥା, ଏଇ ମାଟି ପବିତ୍ର ଗଙ୍ଗାଧର ମେହର କବିଙ୍କର ମାଟି। ଆମର କେନ୍ଦ୍ରମନ୍ତ୍ରୀ ଏତେ ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ହେଇକି ରହୁଛନ୍ତି, ଓଡ଼ିଆ ଅସ୍ମିତା କଥା ସବୁବେଳେ କହୁଛନ୍ତି। ଗଙ୍ଗାଧର ମେହର ପବିତ୍ର ମାଟିଙ୍କୁ କିଛି କଲେ କି?
ତାଙ୍କର ମ୍ୟୁଜିୟମରୁ ଆରମ୍ଭ କରିକି, ତାଙ୍କର ସ୍ମୃତିପଟରୁ ଆରମ୍ଭ କରିକି ସବୁ ଆମ ପ୍ରିୟ ନବୀନ ବାବୁ କରିଛନ୍ତି। କେନ୍ଦ୍ର ସରକାର କିମ୍ବା କେନ୍ଦ୍ର ମନ୍ତ୍ରୀ ଗୋଟେ ଟଙ୍କା ଖର୍ଚ୍ଚ କରୁନାହାନ୍ତି। 5, ବରଗଡ଼ରେ ବହୁତ ସମସ୍ୟା, କ୍ୟାନ୍ସର ସମସ୍ୟା, କ୍ୟାନ୍ସର ରୋଗ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଥା ଦେଇଥିଲେ, ମୁଁ ଏଇଠି ଗୋଟେ ସ୍ୱତନ୍ତ୍ର ଭାବରେ କ୍ୟାନ୍ସର ହସ୍ପିଟାଲ କରିବି। କ୍ୟାନ୍ସର ହସ୍ପିଟାଲ କରାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ପ୍ଲାନ୍ ରଖୁଛନ୍ତି, ଏଟାକୁ କେମିତି ବହୁତ ବଡ଼ ଭାବରେ କରିବେ। ଏ ପୁରା ଓଡ଼ିଶାରେ ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲ ହେଇକି ରହିବ। ବାଇ ଇଲେକ୍ସନରେ ଆସିଥିଲେ ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ଆସିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟ ସମସ୍ତ ଆସିଥିଲେ। ଆସିକି କହିଲେ ଆମେ ବରଗଡ଼ରେ ସ୍ୱତନ୍ତ୍ର ଭାବରେ କ୍ୟାନ୍ସର ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବୁ। ବାଇ ଇଲେକ୍ସନ ଗଲା, ଜେନେରାଲ ଇଲେକ୍ସନ ଗଲା, ଭୁଲିଗଲେ। ଆପଣ ଏବେ ଖୋଜିଲେ ବି ପାଇବେ ନାହିଁ। ଆଉ ଗୋଟେ କଥା କହିଥିଲେ, ବଡ଼ କଥା। ବିଜୟପୁରରେ ବାଇ ଇଲେକ୍ସନ ହେଲା, କେନ୍ଦ୍ର ମନ୍ତ୍ରୀ କହିଲେ ଆମେ ବିଜୟପୁର ବାରପାଲି ଷ୍ଟେସନରୁ ସୁପର ଏକ୍ସପ୍ରେସ କରେଇବୁ, ଏକ୍ସପ୍ରେସ ଟ୍ରେନ ଚଲେଇବୁ। ଗଲା କି ଏକ୍ସପ୍ରେସ ଟ୍ରେନ ଗଲା କି? ଆଉ ଗୋଟେ କଥା କୁହାଗଲା, ପଦମପୁରରେ ବାଇ ଇଲେକ୍ସନ ହେଲା, ପଦମପୁରରେ ଷ୍ଟେସନ କରିବୁ, ଟ୍ରେନ ଚାଲିବ କହିଲେ, ହେଲା କି? କୋଉଠି ବି ବାଇ ଇଲେକ୍ସନ ହଉଛି ସେଇ ଜାଗାରେ ଯାଇକି ବଡ ବଡ କଥା କୁହନ୍ତି। ଇଲେକ୍ସନ ସରିଲା ପରେ, ଭୋଟ ସରିଲା ପରେ ଆପଣମାନେ ଖୋଜିଲେ ବି ପାଇବେ ନାହିଁ। ଏବେ ମୁଁ ଆପଣମାନଙ୍କୁ 7ଟା ଉଦାହରଣ ଦେଲି, ଏବେ ଆହୁରି ଗୋଟେ ଉଦାହରଣ ଦେବି। ଗତକାଲି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଆପଣମାନଙ୍କୁ ବିଜେପି ସରକାର ମାଗଣାରେ ବିଜୁଳି ଦେବେ। କେମିତି ବିଜୁଳି ଦେବେ? ଆପଣଙ୍କୁ ସୋଲାର ପ୍ୟାନେଲ ଲଗେଇବାକୁ ପଡିବ ଘରେ। 40,000 ଟଙ୍କା, 50,000 ଟଙ୍କାରେ ସୋଲାର ପ୍ୟାନେଲ ଆପଣମାନେ ଲାଗିବେ। ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ଆପଣ ମାଗଣାରେ ବିଜୁଳି ପାଇବେ। ଏଇଟା ହଉଛି ଦିନ ବେଳେ ଲଣ୍ଠନ ଦେଖେଇବାଟା, ସେଇଆ କରୁଛନ୍ତି ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏସବୁରେ ବିଶ୍ୱାସ କରନ୍ତି ନାହିଁ, ସିଧା କାମ କରନ୍ତି। କହିଛନ୍ତି ଜୁନ 9 ତାରିଖରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଦାୟିତ୍ୱ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ ହବ, ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହବ, ଆପଣମାନଙ୍କର ବିଜୁଳି ବିଲଟା ବନ୍ଦ ହବ, ଲୋକମାନଙ୍କର ବିଜୁଳି ବିଲ୍ ବନ୍ଦ ହବ। ଜୁଲାଇ ପରେ ଓଡ଼ିଶାରେ ଥିବା 90% ପରିବାର ବିଜୁଳି ପାଇଁ ଅସୁବିଧାରେ ପଡ଼ିବେ ନାହିଁ, ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଚାଷୀ ଭାଇ ଭଉଣୀମାନେ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଦିନରେ ଲଣ୍ଠନ ଦେଖେଇବା ଡବଲ ଇଞ୍ଜିନ, ଲୋକଙ୍କୁ ସେବା କରିବା ନବୀନ ଇଞ୍ଜିନ। ଭତ୍ତା 300 ଟଙ୍କା ଦେବା ଡବଲ ଇଞ୍ଜିନ, 1000 ଟଙ୍କା ଭତ୍ତା ଦେବା ନବୀନ ବାବୁଙ୍କର ଇଞ୍ଜିନ। ଆପଣମାନେ ଚିହ୍ନିକି ରଖନ୍ତୁ କିଏ ଲୋକଙ୍କ ପାଇଁ କାମ କରୁଛନ୍ତି, କିଏ ଭୋଟ ପାଇଁ କାମ କରୁଛନ୍ତି, କିଏ ରାଜନୀତି ପାଇଁ ରାଜନୀତିରେ ଅଛନ୍ତି, କିଏ ସେବା ପାଇଁ ରାଜନୀତିରେ ଅଛନ୍ତି। ସେବା ପାଇଁ ରାଜନୀତିରେ ଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 20 ତାରିଖରେ ଆପଣମାନେ ସମସ୍ତ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଏମପି ଲାଗି ଏବଂ ଏମଏଲଏ ଲାଗି। ଆପଣମାନେ ଏଇଠି ଆମର ଷ୍ଟେଜଟା ଦେଖିଲେ ଜଣା ପଡିବ, ଆମର ଏଇଠି 7ଟା ବିଧାୟକ ପ୍ରାର୍ଥୀରୁ 5ଟା ବିଧାୟକ ଅଛନ୍ତି, ବିଧାୟିକା ପ୍ରାର୍ଥୀ ଅଛନ୍ତି। କୋଉଠି ନାହିଁ, ରେକର୍ଡ କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣ କଥାରେ ନୁହେଁ, କାମ କରିକି ଦେଖନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ ପୁରା ଉଦାହରଣ ଅଛନ୍ତି, 5 ଜଣ ମହିଳା ପ୍ରାର୍ଥୀ ଦେଇଛନ୍ତି। ଆଉ କୋଉ ରାଜ୍ୟରେ ହବ, ଆଉ କୋଉ ରାଜନୈତିକ ଦଳ କରିବ? ବିଜେପି କରିବ କି? 100 ବର୍ଷ ହେଲେ ବି ବିଜେପି ମହିଳା ମାନଙ୍କୁ ସଶକ୍ତ କରିବେ ନାହିଁ। ସେମାନେ କଥା କହିକି ପଳେଇବେ। ଏବେ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଟିକେ ଟିକେଇଲେ। ପ୍ରାୟ 80% ଅଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଗତକାଲି ଆମର କେନ୍ଦ୍ର ମନ୍ତ୍ରୀ କିଏ ପ୍ରାର୍ଥୀ ଅଛନ୍ତି, ପାର୍ଲାମେଣ୍ଟର ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କର ସରକାର ଯଦି ଆସିବ ମିଶନ ଶକ୍ତି କି ବନ୍ଦ କରିବେ, ମିଶନ ଶକ୍ତି କି ବନ୍ଦ କରିବେ। ମିଶନ ଶକ୍ତି କି ବନ୍ଦ କରିବାକୁ ଦବା କି?
ମା ମାନେ କୁହନ୍ତୁ, ଦେବା କି? ସତର୍କ ରୁହନ୍ତୁ। ମା ମାନଙ୍କୁ ସଶକ୍ତ କରିବା ଜଣେ ନେତା ହେଉଛନ୍ତି ନବୀନ ବାବୁ ଆଉ ଗୋଟେ ରାଜନୈତିକ ଦଳ ବିଜୁ ଜନତା ଦଳ। ଆପଣମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ବରଗଡ଼ ପ୍ରତି ସ୍ୱତନ୍ତ୍ର ଧ୍ୟାନ ରଖୁଛନ୍ତି। ସେ ବିଜୟପୁର ହଉ, ପଦମପୁର ହଉ, ବରଗଡ଼ ହଉ, ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହରରେ କିଏ ବି ବାଦ ପଡ଼ିଥିବା ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଯୋଉ ବି ପଞ୍ଚାୟତ ବାଦ ପଡୁଛି, ସେଇଠି ଟେକ୍ନିକାଲ ଫିଜିବିଲିଟି ଦେଖିକି ସେଇଟାକୁ ବି ଅନ୍ତର୍ଭୁକ୍ତ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। 20 ତାରିଖରେ ଆପଣମାନେ ଇତିହାସ ରଚିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ଆମ ଭାଇ ଭଉଣୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ମା ସମଲେଇ।